ହେଲା।
ହଁ।
Hello friends, welcome to my channel Raj Meher vlog. ଆରୁ ଆପଣମାନେ ଦେଖିପାରୁଥିବେ ଉତ୍ତରାଖଣ୍ଡକେ ଆମେ ଇହାଦେ ବଦ୍ରୀନାଥ କେ ଯାଇଥିନୁ, ଯେନ୍ଟାକି ବଦ୍ରୀନାଥ ନୁ ଫିରଲା ବେଲେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏଇଟା ଦେଖୁନ୍, ପାହାଡ଼ଟା ଗିରି ଯାଇଛେ ପୁରା। ବହୁତ ଜୋରରେ ପାଏନ୍ ବର୍ଷୁଥିଲା କାଲି ରାତି। ଏଟା ପାଏନ୍ ଆପଣ ଦେଖିପାରୁଥିବେ, ଏଇଟା ବହୁତ ପାଏନ୍ ବି ଯାଉଛେ, ସିଆଡ଼ୁ ଆଉଛେ ପାଏନ୍। ସେଟା ବାଦଲ ଫଟା ବର୍ଷା କହେସନ୍ ଯେନ୍ଟାକି। ଆରୁ ସବୁ ଆଡ଼କେ ଦେଖିପାରୁଥିବେ କେତେ ସାରା ପଡ଼ିଛେ ପଥର ମାନେ ଯେ ଆମର୍ ଚାଲବାର୍ ଲାଗି ପୁରା ବହୁତ ଅସୁବିଧା ହଉଛି, ଗାଡ଼ି ଗୁଡ଼ା ତ ବାଟେ ନାଇଁ ଆସବାର୍। ଆଉ ଇଆଡ଼େ ଆମର୍ ଲୋକ ମାନେ ଆସିଥିଲେ କାମ କରବାର୍ ଲାଗି, ରାସନ କାର୍ଡ କେନ୍ତା ବାବା ଲାଗି। ଏ ଆଡ଼କେ ଦେଖୁନ୍ ପୁରା ଜଲ୍ ହେଲା। ଇହାଦେ ଜେସିବିଟା ପଲେଇଛେ କାମ କରବାର୍ ଲାଗି, ଆରୁ ବହୁତ ଆମକେ ଟାଇମଟା ଲାଗ୍ବା, ଘଣ୍ଟେ 2 ଘଣ୍ଟା ଲାଗ୍ବା। ଏଇଟା ଗୁଟେ ଜାଗା ହେଇଛେ, ବଡ଼ ଜାଗାଟା, ଯେନ୍ଟାକି ବଡ଼ ଲ୍ୟାଣ୍ଡସ୍ଲାଇଡ୍ଟା ହେଇଛେ ଏଠାନେ। ଦେଖିପାରୁଥିବେ ପଥର ମାନେ କେତେ ହିସାବେ ପଡ଼ିଛେ ଉପରୁ, ପୁରା ରାସ୍ତାଟା ଜାମ୍ ହେଇଯାଇଛେ। ଆଉ ଦୁଇ ତିନି ଜାଗା ପଛାଡ଼େ ଆମେ ଛାଣିକିରି ପଲେଇଛୁଁ ଜେସିବିଟାକେ, ବେଲେ ଫେର୍ ଗୁଟେ ଜାଗା ନ ଏଇଟା ହେଇଛେ ବହୁତ ବଡ଼ ଘଟଣାଟେ। ସେ ରୋଡ଼ দিয়ে ଆମେ କ୍ରସ୍ କରି କରି ଯାଇଛୁଁ, ଯେନ୍ଟାକି ବଦ୍ରୀନାଥ ରୋଡ଼, ନ୍ୟାସନାଲ୍ ହାଇୱେ 7। ଆଉ ଦେଖିପାରୁଥିବେ ଜେସିବିଟା କାମରେ ଲାଗିଗଲାନ। ଇହାଦେ ଫେର୍ ବହୁତ ଅନ୍ଧାର ହେଇଗଲା କହେସନ୍, ଯେନ୍ଟାକି ସତ୍ କଥା है। यहाँ पे मौसम कभी भी चेंज हो सकता है, ये ବାତଟା ବାକି ସତ୍ କଥା है। ଆରୁ ଦେଖିପାରୁଥିବେ ଇହାଦେ ବହୁତ ପାଗଟା ଖରାପ କରିନେଲାନ, ପାଏନ୍ ବି ଫେର୍ ବର୍ଷି ବସବାନ, ବହୁତ ହିସାବେ ପାଏନ୍ ବର୍ଷି ବସବାନ ବେଲେକେ ଆମକେ ଟିକେ ବହୁତ ଅସୁବିଧା ହେଇଯିବା ଏଇ ଜାଗାନକେ। ଆମେ ଇହାଦେ ଋଷିକେଶ ଯିବାର ଥିଲା, ହରିଦ୍ୱାର ବୁଲବାର ଥିଲା, ବେଲେ ସେଟା ଫେର୍ ଦିନେ ଅଟକା ଲାଗିଯିବା ଆମକେ। ସେଟା ଦେଖୁନ୍, ଉପରୁ ଫେର୍ ପଥର ମାନେ ପଡୁଛି ତାହେଲେ ଗୋଟେ ଗୋଟେ ଛୋଟ ଛୋଟଟା, ଯେନ୍ଟାକି ସମ୍ଭାବନା ଅଛି ଫେର୍ ପଡ଼ବା ବାଗିର୍। और भैया, कैसा लग रहा है यहाँ पे?
यहाँ पर तो अभी तो खैर परेशानी है, लेकिन अब जब 2-3 घंटे बाद रास्ता खुल जाएगा तो ठीक ही लगेगा तब।
हाँ।
ये फिर परेशानी तो है।
रात भर बारिश हुआ है, बहुत ज़्यादा बारिश हुआ है, इसलिए। ଏହା ଦେଖୁନ୍, ଡଙ୍ଗର ପର୍ବତ ମାନେ କିଛି ନି ଦିଶବାନ, ସବୁ କୁହୁଡ଼ିରେ ଢାପି ଦେଲାନ। ମୌସମଟା ବହୁତ ଚେଞ୍ଜ ହେଇଗଲାନ ଘାଇକେ।
हाँ, 6-7 दिन जरूर लगेगा।
6-7 दिन जरूर लगेगा।